ଆଉ ଶୁଭିବନି ଓଲଟା କାଉଣ୍ଟଡାଉନ୍। କେହି ଶୁଣିବାକୁ ପାଇବେନି ସେହି ପରିଚିତ ସ୍ୱର। ଆଉ ନାହାନ୍ତି ଚନ୍ଦ୍ରାୟନ-3 ମିଶନର ବୈଜ୍ଞାନିକ। ଦର୍ଶକ ବନ୍ଧୁ, ଯେତେବେଳେ ଚନ୍ଦ୍ରାୟନ-3 ଲଞ୍ଚ ହୋଇଥିଲା, ସେହି ସମୟରେ ଆପଣ ନିହାତି ଭାବେ ଶୁଣିଥିବେ 10, 9, 8, 7। ସେପଟେ ଲଞ୍ଚ ସାଙ୍ଗକୁ ଏପଟେ ଓଲଟା କାଉଣ୍ଟଡାଉନ୍ ମନରେ ଭିନ୍ନ ଅନୁଭୂତି ସୃଷ୍ଟି କରେ। ହେଲେ ଏହି ଭଏସ୍ ଯାହାର ଆପଣମାନେ ଶୁଣିଥିଲେ, ଏବେ ଆଗକୁ କିନ୍ତୁ ଆଉ ସେହି ସ୍ୱର ଶୁଣିପାରିବେନି। ଲକ୍ଷ ଲକ୍ଷ କିଲୋମିଟର ଯାତ୍ରା କରି ଚନ୍ଦ୍ରରେ ପହଞ୍ଚିଥିବା ଚନ୍ଦ୍ରାୟନ-3 ମିଶନର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଆଉ ନାହାନ୍ତି। ଇସ୍ରୋର ବୈଜ୍ଞାନିକ ଏନ୍ ଭଲାରମତି ଚନ୍ଦ୍ରାୟନ-3ର ଲଞ୍ଚିଂ ସମୟରେ ଓଲଟା କାଉଣ୍ଟଡାଉନ୍ କରିଥିଲେ। ହେଲେ ବର୍ତ୍ତମାନ ହାର୍ଟ ଆଟାକ୍ ଆସିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ହିସାବରେ ତାମିଲନାଡୁ ଅରିଆଲୁର ନିବାସୀ ଭଲାରମତୀଙ୍କ ନିଧନ ଶନିବାର ହୋଇଛି। ରାଜଧାନୀ ଚେନ୍ନାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରାୟନ-3, ଯାହାକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଜୁଲାଇ 14 ତାରିଖରେ ଲଞ୍ଚ କରାଯାଇଥିଲା। ଆଉ ସଫଳ ହୋଇଥିବା ଏହି ମିଶନ ବି ତାଙ୍କର ରହିଲା ଶେଷ କାଉଣ୍ଟଡାଉନ୍। ଆଉ ଭବିଷ୍ୟତରେ ତାଙ୍କର କାଉଣ୍ଟଡାଉନ୍ ଶୁଣିବାକୁ ମିଳିବନି। ତେବେ ବାସ୍ତବରେ କହିବାକୁ ଗଲେ, ମିଶନଟିକୁ ଲଞ୍ଚ କରିବା ନେଇ ମନରେ ଯେତିକି ଉତ୍ସାହ ଥାଏ, କାଉଣ୍ଟଡାଉନ୍ କରୁଥିବା ସେହି ସ୍ୱର ବି ମନରେ ସୃଷ୍ଟି କରେ ଏକ ଭିନ୍ନ ତରଙ୍ଗ। ବର୍ତ୍ତମାନ ଭଲାରମତୀଙ୍କ ଦେହାନ୍ତ ଖବର ପରେ ସବୁଠି ଖେଳିଯାଇଛି ଶୋକର ଛାୟା। ତାଙ୍କର ନିଧନରେ ଇସ୍ରୋର ପୂର୍ବ ବୈଜ୍ଞାନିକ ଡାକ୍ତର ପିବି ଭେଙ୍କଟକୃଷ୍ଣ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଶ୍ରୀହରିକୋଟାରୁ ଇସ୍ରୋର ଭବିଷ୍ୟତ ମିଶନର ଓଲଟା ଗଣତି ପାଇଁ ଭଲାରମତୀ ମ୍ୟାଡାମଙ୍କ ସ୍ୱର ଏବେ ଆଉ ଶୁଭିବନି। ଚନ୍ଦ୍ରାୟନ-3 ତାଙ୍କର ଶେଷ କାଉଣ୍ଟଡାଉନ୍ ଥିଲା। ସେପଟେ ଚନ୍ଦ୍ରାୟନ-3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ନିଜ କାମ ଏବେ ପାଇଁ ସମାପ୍ତ କରିସାରିଛି। ବର୍ତ୍ତମାନ ଏହାକୁ ସ୍ଲିପ୍ ମୋଡ୍ରେ ରଖାଯାଇଛି। ପୂର୍ବରୁ ଇସ୍ରୋ ପ୍ରମୁଖ ଏସ୍ ସୋମନାଥ କହିଥିଲେ କି ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଚନ୍ଦ୍ରାୟନ-3ର ରୋଭର ଓ ଲ୍ୟାଣ୍ଡର ଠିକ୍ ଭାବେ କାମ କରୁଛି। ଯେହେତୁ ଚନ୍ଦ୍ରପୃଷ୍ଠରେ ରାତି ହୋଇଯିବ, ସେଥିପାଇଁ ଏହାକୁ ସ୍ଲିପ୍ ମୋଡ୍ କରାଯାଇଛି। Bureau report, Kalinga Today Live.